ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ସେଦିନ ଅଷ୍ଟମ ଶ୍ରେଣୀର ଭାଗକ୍ରିୟା ଦେଖିଥିଲେ, ଭାଗକ୍ରିୟା କିପରି ହେଉଥିଲା ତୁମକୁ କିଛି ଉଦାହରଣ ଦେଇଥିଲି। ଆଜି ଆଉ କିଛି ଉଦାହରଣ ତୁମକୁ କରିଦେଉଛି। ଯେଉଁମାନେ ନ ବୁଝିପାରିବ ମୋତେ କହିବ, ମୁଁ ତୁମକୁ ଆଉଥରେ କହିଦେବି, ହେଲା? ତ ଆମର ଦେଇଛି -8x cube plus 12x square minus 6x plus 1 ଭାଗ କରିବା 2x minus 1। ତ ତୁମମାନଙ୍କୁ ମୁଁ ପ୍ରଥମେ ବତେଇଥିଲି, ଆମେ ଭାଗ କରିବା ବେଳେ ଦେଖିବା ଭାଜ୍ୟର ପ୍ରଥମ ପଦ କ'ଣ ଅଛି ନା -8x cube। ତାକୁ କ'ଣ କରିବା ନା ଭାଜକର ପ୍ରଥମ ପଦ ସହିତ ଭାଗ କରିକି ଦେଖିବା, ବା ଦେଖିବା ଭାଜକର ପ୍ରଥମ ପଦରେ କେତେ ଗୁଣିଲେ ଆମର ଭାଜ୍ୟର ପ୍ରଥମ ପଦ ଆସିବ। ତ 2x ରେ କେତେ ଗୁଣିଲେ -8x cube ଆସିବ? ଆଗେ ଦେଖ, 2ରେ କେତେ ଗୁଣିଲେ -8 ଆସିବ? 2ରେ -4 ଗୁଣିଲେ, ତ -4 ଲେଖିଲ। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁ ଆସିବ? ଏକ୍ସ ସ୍କୋୟାର, ତ ଏଠି ଏକ୍ସ ସ୍କୋୟାର ଲେଖିଲେ। ତ -4x ସ୍କୋୟାରକୁ ଯଦି 2x ରେ ଗୁଣିବା -8x cube ଆସିବ। ତ ସେଇ ଅନୁସାରେ ଆମେ ଭାଜକର ସବୁ ପଦକୁ -4x ରେ ଗୁଣିକି ଲେଖିବା। ତ ପ୍ରଥମେ ଗୁଣିଲେ କେତେ ଆସିଲା? -8x cube। -1କୁ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ୱାନ୍ରେ ୱାନ୍ ଗୁଣା ହେଇଯିବ, ତ 4x ସ୍କୋୟାରକୁ 4x square ରହିବ। ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା। ତ ମୁଁ କହିଥିଲି ବିୟୋଗ କରିବା ଅର୍ଥ ହେଉଛି ଚିହ୍ନ ପରିବର୍ତ୍ତନ କରିବା। ତ ଏଠି ଯଦି ମୁଁ ମାଇନସ୍ ଲେଖିବି, ଇଏ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଗଲା। ଏଇଟା କେତେ ହେଇଯିବ? ପ୍ଲସ୍ ହେଇଯିବ। ଏଠି ଯଦି ମାଇନସ୍ ଲେଖିବି, ଇଏ ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। ବୁଝି ହେଉଛି? ତ 8x cube plus 8x cube, ଏ ଦୁଇଟା କ'ଣ ହେଇଯିବ? କଟିଯିବ, ଶୂନ ବାହାରିବ। ତାପରେ 12x ସ୍କୋୟାରରୁ 4x ସ୍କୋୟାରକୁ ମାଇନସ୍ କରିବା, 12ରୁ 4 ଗଲେ 8x square ରହିଲା। ଏ ପଦଟାକୁ ଓହ୍ଲାଇ ଦେବା, -6x plus 1। ବର୍ତ୍ତମାନ ଭାଜକର ପ୍ରଥମ ପଦ କିଏ ହେଇଗଲା? 8x square। 8x ସ୍କୋୟାରକୁ 2x ରେ ଭାଗ କରିବା। କେତେ ଗୁଣିଲେ 2x ରେ 8x square ବାହାରିବ? ଆଗେ ଦେଖ, 2ରେ 4 ଗୁଣିଲେ 2 ଚଉ 8, ତ ପ୍ଲସ୍ 4। ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତ ଏକ୍ସ। ତ 2x ରେ 4x ଗୁଣିଲେ ଆମେ 8x square ପାଇବା। ତ ଏଇ ଭାଜକର ସବୁ ପଦକୁ 4x ରେ ବର୍ତ୍ତମାନ ପ୍ଲସ୍ 4x ରେ ଗୁଣିଦେବା। 2x ରେ 4x ଗୁଣିଲେ 8x square, -1 ରେ 4x ଗୁଣିଲେ -4x। ବର୍ତ୍ତମାନ ପୁଣି ବିୟୋଗ କରିବା। ତ ବିୟୋଗ କରିବା ଅର୍ଥ ମାଇନସ୍ ମାଇନସ୍, ଏଠି ପ୍ଲସ୍ ଏଇଠି ଅଛି, ମାଇନସ୍ ପ୍ଲସ୍ କେତେ ହେଇଗଲା? ମାଇନସ୍। ମାଇନସ୍, ଏଠି ମାଇନସ୍ ଅଛି, କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତମେ ସିମ୍ପଲ ମନେ ରଖିବ, ତ ଫେରିଲା ବେଳେ ତଳ ପଦରେ ଯୋଉ ପଦର ଯୋଉ ଚିହ୍ନ ଥିବ ତାର ଉଲ୍ଟା ଚିହ୍ନ ହବ। ଏଟା ସର୍ଟକଟ୍ରେ ମନେ ରଖିପାରିବ। ତ 8x square plus minus 8x square ଦୁଇଟା ଫେରିଲେ ଶୂନ ଆସିବ, କଟିଗଲା ଜିରୋ। -6x ରୁ ପ୍ଲସ୍ 4x, ଏଇ ଚିହ୍ନଟା କାଉଣ୍ଟ ହବନି, ଏଇ ଚିହ୍ନଟା କାଉଣ୍ଟ ହବ। ତ -6x ର ପ୍ଲସ୍ 4x ହବ। -6 ପ୍ଲସ୍ 4 କେତେ? -6 ପ୍ଲସ୍ 4 -2। ତ -2 ଏକ୍ସ କୁ ଏକ୍ସ, ଏଠି ପ୍ଲସ୍ ୱାନ୍ କୁ ପ୍ଲସ୍ ୱାନ୍ ଓହ୍ଲେଇଗଲା। ଏଠି କାହିଁକି ଚିହ୍ନ ପରିବର୍ତ୍ତନ ହଉନି? ଏଠି କିଛି ସଂଖ୍ୟା ନାହିଁ। ତ -2x plus 1, ତ ଏଠି ଭାଜ୍ୟ ନୂତନ ଭାଜ୍ୟ ହେଇଗଲା -2x। ତ 2x ରେ କେତେ ଗୁଣିଲେ -2x ଆସିବ? -1। 2x କୁ 2x ସମାନ ଅଛି, ଖାଲି ମାଇନସ୍ ହେଇଛି, ତ -1। ତ -1 ଆମେ ଭାଗଫଳରେ ଲେଖିବା। 2x minus 1 ଯେଉଁ ଭାଜକ ଥିଲା, ବର୍ତ୍ତମାନ -1 ପୁରା ଗୁଣିବା। 2x ରେ -1 ଗୁଣିଲେ -2x, -1 -1 ଗୁଣିଲେ ପ୍ଲସ୍ 1। ବର୍ତ୍ତମାନ ଚିହ୍ନ ପରିବର୍ତ୍ତନ କରିବା। ତ ଏଠି ମାଇନସ୍ ଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ମାଇନସ୍ ଦେଲେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତ ଦେଖ, ବର୍ତ୍ତମାନ -2x plus 2x କଟିଯିବ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଯିବ। ତ କଟିଗଲେ କେତେ ଆସିବ? ଶୂନ। ଶୂନ ବାହାରିଲେ ଆମର ଭାଗଫଳ ଭାଗକ୍ରିୟା ଶେଷ ହେଲା। ତ ଆମର ଭାଗଫଳ କ'ଣ ବାହାରିଲା ଏଠି? ଭାଗଫଳ କ'ଣ ବାହାରିଲା କିଏ କହିପାରିବ? ମାଇନସ୍ ଏଇଠି ଯାହା ଲେଖିଛ, -4x square plus 4x ଆଉ -1, ଏଇଟା ହେଲା ତମର ଭାଗଫଳ। ଭାଗଶେଷ କେତେ? ଭାଗଶେଷ ଶୂନ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ କରିବା। ଦେଇଛି 2 -5x plus 2 କୁ ଭାଗ କରିବା ଏକ୍ସ ମାଇନସ୍ 2। ଦେଖ, ଏଇଠି ଗୋଟେ ଜିନିଷ ଦେଖ ପିଲାମାନେ, ମୁଁ ଏଠି ଜାଗା ଛାଡ଼ିଲି। କାହିଁକି ଜାଗା ଛାଡ଼ିଲି? ତ ମୁଁ କହିଥିଲି ଆମେ ଭାଗ କଲା ବେଳେ ସବୁବେଳେ ବୀଜର ଘାତ ଅନୁଯାୟୀ ତାକୁ ଆମେ ସଜାଇ ଲେଖିବା। ଦେଖ, ବୀଜର ପ୍ରଥମ ପଦର ଘାତ ଅଛି 3, ତ 3 ପରେ କେତେ ନମ୍ବର ଘାତ ଆସିବ? ଦୁଇ ଘାତ ଆସିବ। ତ ଦୁଇ ଘାତର ଏଠି କିଛି ସଂଖ୍ୟା ନାହିଁ, ସେଥିପାଇଁ ମୁଁ ଏଠି ଜାଗା ଛାଡ଼ିଲି। ତ ତାପରେ କିଏ ଆସିବ? ଏକ ନମ୍ବର ଘାତ, ତାପରେ ଶୂନ ଘାତ। ତ ବର୍ତ୍ତମାନ ଆମ ନିୟମ ଅନୁଯାୟୀ ଦେଖିବା, ପ୍ରଥମ ପଦ ଏକ୍ସ କ୍ୟୁବ୍ ବା ଭାଜକର ପ୍ରଥମ ପଦ ଏକ୍ସ, କେତେ ଗୁଣିଲେ ଏକ୍ସରେ ଏକ୍ସ କ୍ୟୁବ୍ ଆସିବ? ଏକ୍ସରେ କେତେ ଗୁଣିଲେ ଆସିବ ଏକ୍ସ କ୍ୟୁବ୍? X square. ଆରେ ଏକ୍ସରେ ଯେତେ ଗୁଣିବ ଯେତେଟା, ସେଇ ଅନୁସାରେ ଘାତ ବଢ଼ି ବଢ଼ିଯିବ। ତ ଗୋଟେ ଘାତ ଅଛି, ଆଉ ଦୁଇଟା ଏକ୍ସ ଗୁଣିଦେଲେ ତିନିଟା ଘାତ ହେଇଯିବ। ତ ଏକ୍ସ ସ୍କୋୟାର ଗୁଣିଲା, ତ ଏକ୍ସ ସ୍କୋୟାର ହେଲେ ଭାଜକର ସବୁ ପଦ ସହିତ ଏକ୍ସ ସ୍କୋୟାରକୁ ଆମେ ଗୁଣିବା, ଗୁଣିକି ଲେଖିବା। ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍, ମାଇନସ୍ ଟୁରେ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ ଟୁ ଏକ୍ସ ସ୍କୋୟାର। ପାରିଲ ମୁଁ ଏଠି କାହିଁକି ଜାଗା ଛାଡ଼ିଥିଲି? ଏଇ ଯୋଉ ଏକ୍ସ ସ୍କୋୟାର ଘାତ ଆସିବ, ଏକ୍ସ ସ୍କୋୟାର ନାହିଁ, କିନ୍ତୁ ଆମକୁ ଲେଖିବାକୁ ପଡ଼ିବ ତଳେ, ଯେହେତୁ ଭାଜକରେ ଗୁଣିଲେ ଆସୁଛି ବୋଲି, ତ ସେଇଥିପାଇଁ ଜାଗା ଛାଡ଼ିଥିଲି। ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କଲେ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍। ମାଇନସ୍ ମାନେ କ'ଣ ଜାଣିପାରୁଛ ତ? ବିୟୋଗ କରୁଛି। ତ ବିୟୋଗ ଅନୁଯାୟୀ ଏଠି ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍। ତ ବିୟୋଗ ଅନୁଯାୟୀ ମାଇନସ୍, ଏଠି କିନ୍ତୁ କ'ଣ ଅଛି? Minus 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 plus. X କ୍ୟୁବରେ X cube କଟିଗଲା। ଏଠି ଓହ୍ଲେଇବ କେତେ? ଆଉ ମାଇନସ୍ ଆସିବନି, ପ୍ଲସ୍ ଟୁ ଏକ୍ସ ସ୍କୋୟାର ଓହ୍ଲେଇବ। ଉପରେ ତ କିଛି ନାହିଁ। ମାଇନସ୍ ଫାଇଭ୍ ଏକ୍ସ ପ୍ଲସ୍ ଟୁ। ବର୍ତ୍ତମାନ ଭାଜ୍ୟର ପ୍ରଥମ ପଦ କିଏ ହେଇଗଲା? Two x square. Two x square, ଭାଜକର ପ୍ରଥମ ପଦ ଏକ୍ସ। ଏକ୍ସରେ କେତେ ଗୁଣିଲେ ଟୁ ଏକ୍ସ ସ୍କୋୟାର ଆସିବ? ଏକ୍ସରେ ଆଗେ ଦେଖିବା, ପ୍ଲସ୍ ଟୁ ଗୁଣିଲେ ଟୁ ଏକ୍ସ ଆସିଲା, ତ ଆଉ ଗୋଟେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ। ତ ଟୁ ଏକ୍ସ, ଏକ୍ସରେ ଟୁ ଏକ୍ସ ଗୁଣିଲେ ଟୁ ଏକ୍ସ ସ୍କୋୟାର ଆସିବ। ତ ଏଇ ଟୁ ଏକ୍ସକୁ ଆମେ ସମ୍ପୂର୍ଣ୍ଣ ଗୁଣିଦେବା। ବର୍ତ୍ତମାନ ଟୁ ଏକ୍ସରେ ଏକ୍ସ ଗୁଣିଲେ ଟୁ ଏକ୍ସ ସ୍କୋୟାର, ଟୁ ଏକ୍ସରେ ମାଇନସ୍ ଟୁ ଗୁଣିଲେ ମାଇନସ୍ ଫୋର୍ ଏକ୍ସ। ବର୍ତ୍ତମାନ ବିୟୋଗ କରିବା। ପ୍ଲସ୍ ଅଛି, minus plus minus, minus minus plus, ବା ଚିହ୍ନ ଯାହା ଥିବ ତା ଉଲ୍ଟା ବସାଇଦେବ, ଯାହା ବୁଝିପାରିବ ତମେ। ତ two x square minus two x କଲେ କଟିଗଲେ ଜିରୋ ଆସିବ। ମାଇନସ୍ ଫାଇଭ୍ ଏକ୍ସରୁ ପ୍ଲସ୍ ଫୋର୍ ଏକ୍ସ ଯିବ। Minus five x plus four x, minus five x plus four x କେତେ ଆସିବ? Minus one x. ତ ମାଇନସ୍ ୱାନ୍ ଏକ୍ସ ଲେଖନ୍ତିନି, ଆମେ ମାଇନସ୍ ଏକ୍ସ ଲେଖିବା। ଏଠି ପ୍ଲସ୍ ଟୁଟା ଓହ୍ଲେଇ ଦେବା। ବର୍ତ୍ତମାନ ଭାଜ୍ୟର ପ୍ରଥମ ପଦ କିଏ ହେଇଗଲା? Minus X. ଭାଜକର ପ୍ରଥମ ପଦ କିଏ? ଏକ୍ସ। ତ ମାଇନସ୍ ଏକ୍ସଟା କେମିତି ପାଇବା ନା ଏକ୍ସରେ ମାଇନସ୍ ୱାନ୍ ଗୁଣିଲେ, ମାଇନସ୍ ୱାନ୍ ଗୁଣିବା ଅର୍ଥ ଏଠି ମାଇନସ୍ ୱାନ୍ ଆମେ ଭାଗଫଳରେ ପକେଇବା। ତ ଏକ୍ସରେ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଏକ୍ସ ପାଇଲେ, ପୁଣି ମାଇନସ୍ ଟୁରେ ମାଇନସ୍ ୱାନ୍ ଗୁଣିଲେ ପ୍ଲସ୍ ଟୁ ପାଇବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ବର୍ତ୍ତମାନ ଏକୁ ବିୟୋଗ କରିବା। ମାଇନସ୍ ବିୟୋଗ ଅର୍ଥ ମାଇନସ୍ କରିବା। ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବିୟୋଗ ଅର୍ଥ ଏଠି କ'ଣ? ପ୍ଲସ୍ ଅଛି, କିନ୍ତୁ ମାଇନସ୍ କରିବା, ତ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ବୁଝିହେଲା? ତ ଏ ସମ୍ପୂର୍ଣ୍ଣ ପଦଟି କଟିଯିବ, ଶୂନ୍ୟ ଯିବ। Plus x minus x zero, plus two minus two zero. ଏଇଟା ବୁଝିପାରୁନ ବୋଧେ। ଦେଖ, ଏଇଠି ମାଇନସ୍ ଏକ୍ସ ପ୍ଲସ୍ ଟୁ ଥିଲା। ମୁଁ ତା ଦେହରୁ କ'ଣ କରିବି? ଫେଡ଼ିବି। କାହାକୁ ଫେଡ଼ିବି ନା ମାଇନସ୍ ଏକ୍ସ ପ୍ଲସ୍ ଟୁକୁ ଫେଡ଼ିବି। ମାନେ ଏଇ ମାଇନସ୍ଟା ଗୁଣା ହେବ, ଏଇ ମାଇନସ୍ଟା ଏଇ ପ୍ଲସ୍ରେ ଗୁଣା ହେବ। ଗୁଣା ହେଇକି କ'ଣ ହେଇଯିବ ନା ଏଇ ମାଇନସ୍ଟା ମାଇନସ୍ରେ ଗୁଣିଲେ ପ୍ଲସ୍ ଏକ୍ସ ହେଇଗଲା, ମାଇନସ୍ଟା ପ୍ଲସ୍ରେ ଗୁଣିଲେ ମାଇନସ୍ ଟୁ ହେଇଗଲା। ତ ମାଇନସ୍ ଏକ୍ସ ପ୍ଲସ୍ ଟୁ ଅଛି, ତା ଦେହରୁ ଆମେ ଏକ୍ସ ମାଇନସ୍ ଟୁ ହେଇଯିବ ଏଇ ମାଇନସ୍ଟା ଗୁଣା ହେଇକି। ବୁଝି ହେଉଛି? ବନ୍ଧନୀ ଖୋଲିଦେଲେ ଏ ମାଇନସ୍ଟା ଗୁଣନ ହେଇଯାଏ। ତ ସେଇଟାକୁ ଏଇଠି ଆମେ କରୁଛେ, ପ୍ରୟୋଗ କରୁଛେ। ବୁଝିପାରୁଛ? ବର୍ତ୍ତମାନ ଭାଗଫଳ କେତେ ଆସିଲା କିଏ କହିପାରିବ? ଏଇଠି ଯାହା ଲେଖିଛେ x square plus two x minus one. ତ ପିଲାମାନେ, ତମର ଆଉ ଦୁଇଟି ଉଦାହରଣ ଅଛି, ଉଦାହରଣ 16, 17, ହଁ, 19 ଅଛି। ଏଟା ତମେ ନିଜେ କରିବ, ଯଦି ନ କରିପାରିବ ମୁଁ ତମକୁ ବତେଇଦେବି। ତମର ଗୋଟିଏ ଅଛି 18 ଉଦାହରଣ, ସେଇଥିରେ ତମର ଯୋଉ ପିଲାବେଳୁ ପଢ଼ିଥିଲ ଭାଜ୍ୟ ସୂତ୍ର କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ତମର ଭାଜକ ଦେଇଛି ହେଲା ଏକ୍ସ ପ୍ଲସ୍ ଫାଇଭ, ଭାଗଫଳ ଦେଇଛି। ଦେଖ, ଭାଜ୍ୟର ସୂତ୍ର ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ତମର ଭାଜକ କେତେ ଦେଇଛି? ଏକ୍ସ ପ୍ଲସ୍ ଫାଇଭ ଗୁଣନ ଭାଗଫଳ କେତେ ଦେଇଛି? ଏକ୍ସ ସ୍କୋୟାର ମାଇନସ୍ ୱାନ୍ ମିଶାଣ ଭାଗଶେଷ କେତେ ଦେଇଛି?
ମାଇନସ୍ 3। ସବୁକୁ ବ୍ରାକେଟରେ ରଖିବ, ତାପରେ ବନ୍ଧନୀ ଖୋଲିବ। ଦେଖ, ଏଇଠି ଏକ୍ସ ପ୍ଲସ୍ 5କୁ ଏକ୍ସ ସ୍କୋୟାର ମାଇନସ୍ 1ରେ ଗୁଣିବ। କେମିତି ନା ପ୍ରଥମେ ଏକ୍ସକୁ ଏଇ ଏକ୍ସ ସ୍କୋୟାର ମାଇନସ୍ 1ରେ ଗୁଣିବ, ତାପରେ ପ୍ଲସ୍ 5କୁ ଏଇ ଏକ୍ସ ସ୍କୋୟାର ମାଇନସ୍ 1ରେ ଗୁଣିବ। ତ x into x square minus 1 ମିଶାଣ, ଏ ଯେଉଁଠି ମିଶାଣ ଚିହ୍ନ ଅଛି, 5 into x square minus 1। ଇଏ ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ 3। ବନ୍ଧନୀ ଖୋଲିଦେଲେ ପ୍ଲସ୍ ମାଇନସ୍ ମାଇନସ୍ 3 ହେଇଗଲା। ତ ଏବେ ଗୁଣି ଦିଅ, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍, ଏକ୍ସରେ ମାଇନସ୍ 1 ଗୁଣିଲେ ମାଇନସ୍ ଏକ୍ସ, 5ରେ ଏକ୍ସ ସ୍କୋୟାର ଗୁଣିଲେ ପ୍ଲସ୍ 5 ଏକ୍ସ ସ୍କୋୟାର, ପ୍ଲସ୍ 5ରେ ମାଇନସ୍ 1 ଗୁଣିଲେ ମାଇନସ୍ 5, ମାଇନସ୍ 3। ବର୍ତ୍ତମାନ ସଜେଇଦେବା ଘାତ ଅନୁଯାୟୀ। ଏକ୍ସ କ୍ୟୁବ୍, ତାପରେ କିଏ ଆସିବ? ପ୍ଲସ୍ 5 ଏକ୍ସ ସ୍କୋୟାର, ତାପରେ କିଏ ଆସିବ? ମାଇନସ୍ ଏକ୍ସ। ଇଏ ମାଇନସ୍ 5 ମାଇନସ୍ 3 କେତେ ହେଇଗଲା? ମାଇନସ୍ 8। ତାହେଲେ ଆମେ ଭାଜ୍ୟ କେତେ ପାଇଲେ? X cube plus 5 x square minus x minus 8। ବୁଝିହେଲା? ସେଇଭଳି ଆଉ ଗୋଟେ ଅଛି ଏଇଠି ଦେଖ, ଉଦାହରଣ 19ରେ। ଏଠି କ'ଣ ଦେଇଛି ନା ଭାଜ୍ୟରେ ଗୋଟେ ଜାଗାରେ ଦେଇଦେଇଛି ଏ, ଭାଜ୍ୟରେ ଗୋଟେ ଜାଗାରେ ଦେଇଦେଇଛି ଶେଷକୁ ଏ। ଆମକୁ ଏଇ ଏ ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ କିଛି କରିବାନି, ଯେମିତି ଭାଗକ୍ରିୟା କରନ୍ତି ସେମିତି ଭାଗକ୍ରିୟା କରି କରି ଯିବା। ଯେମିତି ଭାଜ୍ୟର ପ୍ରଥମ ପଦ ନେଇକି ଭାଜକର ପ୍ରଥମ ପଦ ସହିତ ତୁଳନା କରିକି କେତେ ଗୁଣା ହେବ କରିକି ଭାଗଫଳ ନିର୍ଣ୍ଣୟ କରିକି ଆମେ ଭାଗକ୍ରିୟା କରୁଥିଲେ କରିବା। ଲାଷ୍ଟକୁ ଯେଉଁ ଭାଗଶେଷ ପାଇବା, ଏଠି ମନେକର ବାହାରିଛି ଏ ମାଇନସ୍ 12, କିନ୍ତୁ ଆମେ ଜାଣିଛେ କ'ଣ ଏଇଟା ବିଭାଜ୍ୟ। ବିଭାଜ୍ୟ ହେଲେ ଭାଗଶେଷ କେତେ ପାଇବା କଥା? ଶୂନ ପାଇବା କଥା। କିନ୍ତୁ ଏଠି ଭାଗଶେଷ ଏ ମାଇନସ୍ 12, ତାହେଲେ ଆମେ ଏ ମାଇନସ୍ 12କୁ ଶୂନ ସହିତ ତୁଳନା, ମାଇନସ୍ 12 ସମାନ ଶୂନ, ଏ ଇକ୍ୱାଲ୍ ଟୁ 12। ଦେଖ, ଏ ମାଇନସ୍ 12 ସମାନ ଶୂନ, ମାଇନସ୍ 12ଟା ଏପଟକୁ ଅଛି, ସେପଟକୁ ଗଲେ ପ୍ଲସ୍ 12 ହେଇଯିବ। ତ ଏ ଇକ୍ୱାଲ୍ ଟୁ 12 ବାହାରିବ। ତ ଥ୍ରୀ ବିଷୟଟି ତମେମାନେ ଭଲ ଭାବରେ କରିପାରିବ। ମୁଁ ତମକୁ ବି କିଛି କରିକି ପଠେଇଦେବି, ତମେ ଯଦି ନ ଆସିବ ସେଥିରେ ସାହାଯ୍ୟ ନେଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।